ବିପଦ ସଂକୁଳ ଅବସ୍ଥାରେ ନାଳିଆ ନଦୀବନ୍ଧ, ଆତଙ୍କରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ। ଗ୍ରାମବାସୀଙ୍କ ଦ୍ୱାରା ଅସ୍ଥାୟୀ ଭାବେ ବାଲିବସ୍ତା ପକାଇ ବନ୍ଧ ବାନ୍ଧିଛନ୍ତି ଲୋକମାନେ। ବାତ୍ୟା ପରେ ବନ୍ୟାର ପ୍ରକୋପ କହିଲେ ନସରେ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଧାମନଗର ବ୍ଲକ କଟସାହି ପଞ୍ଚାୟତ ଗୁହାଳିପାଳ ଗ୍ରାମରେ, ଯାହାକି ବିପଦ ସଂକୁଳ ଅବସ୍ଥାରେ ନାଳିଆ ନଦୀବନ୍ଧ। ଆଜି ଗ୍ରାମବାସୀଙ୍କ ସହଯୋଗରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ନିର୍ଦ୍ଦେଶ କ୍ରମେ ଜଳସମ୍ପଦ ବିଭାଗକୁ ଜଣାଇଥିଲେ। ପରେ ଡିପାର୍ଟମେଣ୍ଟ ତରଫରୁ କିଛି ବାଲିବସ୍ତା ପକାଯାଇ ଅସ୍ଥାୟୀ ଭାବେ ମରାମତି କରାହେଇଛି। କିନ୍ତୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ପ୍ରତ୍ୟେକ ଥର ଏମିତି ବନ୍ୟା ଆସୁଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏକ ସ୍ଥାୟୀ ସମାଧାନ କରାଗଲେ ଧନଜୀବନ ରକ୍ଷା ହେବା ସହିତ ଚାଷ ଜମି ରକ୍ଷାଯାଇପାରିବ। ତେଣୁ ସରକାର ସ୍ତରରେ ଏହାକୁ ଗୁରୁତ୍ୱ ଦେବା ପାଇଁ ଦାବି କରାହେଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ଏଠି ବାଲିବସ୍ତାର କାମ ଚାଲିଛି। ଯଥାଶୀଘ୍ର ସେ କହିଛନ୍ତି, ଆଜି ଯେତେଟା ସମ୍ଭବ ଯେମିତି ଲୋକ ସୁରକ୍ଷା ରହିବେ, ଗାଈ ଗୋରୁ ସୁରକ୍ଷା ରହିବେ, ସମସ୍ତ ଜୀବନ ସୁରକ୍ଷିତ ରହିବ, ସେଇ ହିସାବର କାମ ଚାଲିଛି। ଆଉ ମନ୍ତ୍ରୀ ମହୋଦୟ ବର୍ତ୍ତମାନ ବି ନିଜେ ଆସୁଛନ୍ତି ନିଜେ ସ୍ପଟକୁ ଭିଜିଟ୍ କରିବା ପାଇଁ।
ସୁଧାକର ରାଉତ।
କ'ଣ?
ଏଠି ନଈର ପାଣି ଫୁଲ ଆସିଛି, କୂଳବନ୍ଧ ଠିକ୍ ନାହିଁ, କୂଳବନ୍ଧ ଠିକ୍ ନାହିଁ। ବୁଡ଼ିବ ଯଦି ଗୁଆଳିପାଳ ଠାରୁ ଆରମ୍ଭ କରିକି ବୋଡ଼କ ପର୍ଯ୍ୟନ୍ତ ଇଏ ଗ୍ରାମ ରହିବନି। ତିନିଟା ପଞ୍ଚାୟତ, କଟସାହି ପଞ୍ଚାୟତ ପ୍ଲସ୍ ହେଉଛି ବିଲଣା ପଞ୍ଚାୟତ ଆଉ ବୋଡ଼କ ପଞ୍ଚାୟତ, ଇଏ ଗାଁ ରହିବନି ଏଠି ଯଦି ଭାଙ୍ଗିବ। ଏଇ ଯାଇକି କଣ୍ଟ୍ରାକ୍ଟର ପାଖକୁ ଫୋନ୍ କଲୁ, କଣ୍ଟ୍ରାକ୍ଟର ଆଣିକି ଆମକୁ ବାଲି ଗୁଡ଼େ ଯାଇକି ଇଏ ଗାଁ ରହିବ, ନହେଲେ ରହିବନି। ତୁରନ୍ତ ଆଜି ଯଦି ପୁଣି ଆଉ ବାଲି ବସ୍ତା ନ ପଡ଼େ, ପ୍ରଶାସନ ଆସିକି ଯଦି କିଛି ନ ବୁଝେ, ଇଏ ଗାଁ ବି ରହିବନି।
ହଁ, ଯେ କି ଆଡ଼ିବନ୍ଧଟା ଭଲ ଭାବରେ ଯଦି ତିଆରି ନ ହୁଏ, ତାହେଲେ ଏ ଗାଁ ଭାସିଯିବ ଏବଂ ଏହା ସହିତ ଆଉ ଦୁଇ ତିନିଟା ପଞ୍ଚାୟତ ଏଫେକ୍ଟ କରିବ। ତେଣୁ ସକାଳୁ ଖବର ପାଇଲା ପରେ ମାନ୍ୟବର ଆମ ଚେୟାରମ୍ୟାନ୍ ମହୋଦୟ ତାଙ୍କୁ ଫୋନ୍ କରିଥିଲୁ। ସେ କଲେକ୍ଟରଙ୍କୁ ଜଣାଇଛନ୍ତି। କଲେକ୍ଟର ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ଆମକୁ କହିଲେ।
ନାଁଟା?
ମୋ ନାଁ ବୁଦ୍ଧିରାମ ସାହୁ।
ଆପଣ ଆସି ଦେଖ
ଏଠିକାର ଏଇ ଯେଉଁ ପରିସ୍ଥିତି ଦେଖାଯାଉଛି, ଆଜିକାର ପରିସ୍ଥିତିକୁ ଇଏ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ଏଇରକମ ଭାବେ ରୁଖଠୁ ବାଲି 2 ବସ୍ତା ପକାଇ ଦିଅନ୍ତି, ବିଲ୍ ଫିଲ୍ କରି ନେଇଯାଆନ୍ତି। ମାନ୍ୟବର ମନ୍ତ୍ରୀ ସକାଳୁ ତାଙ୍କୁ ଖବର କରାହେଇଥିଲା। ମାନ୍ୟବର ମନ୍ତ୍ରୀ କଲେକ୍ଟରଙ୍କ ସହିତ ପରାମର୍ଶ କରିକି ଇମିଡ଼ିଏଟଲି ବାଲିର ବ୍ୟବସ୍ଥା କରିଛନ୍ତି। ଏବଂ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ନଦୀ ପୁରା ଉଛୁଳିକି ପାଣି ଯାଉଛି, ଯଦି ନଦୀ ବନ୍ଧଟି ଭାଙ୍ଗିଯାଏ ଗାଁଟି ସମ୍ପୂର୍ଣ୍ଣ ବୁଡ଼ିଯିବ, ଜୀବଜନ୍ତୁ, ଛେଳି, ମେଣ୍ଢା, ଗୋରୁ, ଗାଈ ସମ୍ପୂର୍ଣ୍ଣ ନଷ୍ଟ ହେବେ। ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏଇ ଯେଉଁ କାର୍ଯ୍ୟକ୍ରମଟି ଆଗାମୀ ଦିନକୁ ଯେମିତି ଆଉ ନ ହୁଏ, ଏଟାକୁ ଭଲ ଭାବେ କାର୍ଯ୍ୟକ୍ରମଟା କରାଯାଉ।
ବିଦ୍ୟାଧର ରାଉତ, ଗ୍ରାମ ଗୁହାଳିପାଳ, କଟସାହି ପଞ୍ଚାୟତ। ସଂସ୍କାର ହେଲା, ଅଧା ସଂସ୍କାର ହେଲା, ଆଉ ଅଧା ରହିଗଲା। ସାଇଟ୍ ଗୁଡ଼ାକ ସଂସ୍କାର ହେଲାନି କି ପଥର ପ୍ୟାକିଂ ହେଲାନି, ବନ୍ଧ ମଜବୁତ କରାଗଲା ନାହିଁ, ଉଚ୍ଚା ବି କରାଗଲା ନାହିଁ। ଯେତିକି ସେତିକିରେ ରଖିଦେଇଗଲେ। ଦୁଇଟା ବନ୍ୟା ଆସିଲାଣି। ଗତ ଇଲେକ୍ସନ୍, ଗତ ବନ୍ୟାରେ କି ବୁଡ଼ି ଯାଇଥିଲା, ମୋଟେ ତାକୁ ଉଚ୍ଚା କଲେନି କି ବାନ୍ଧିଲେନି। ଏ ବର୍ଷ ବନ୍ୟାରେ ଏବଂ ସବୁ ଗୁଡ଼ାକ ସବୁ ବୁଡ଼ିଗଲାଣି। ଆଉ ଏ ଗାଁ ଭାସିଯିବ ଯଦି ସେ ବନ୍ଧ ଉଚ୍ଚା ନ ହେଉଛି, ଆଉ ନଈ ସଂସ୍କାର ନ ହେଉଛି କି ପଥର ପ୍ୟାକିଂ ନ ହେଉଛି, ତାହେଲେ ଏ ଗାଁ ରହିବନି।